ଆଜ୍ଞା, ରାଜ୍ୟରେ ଏତେ ସୁନ୍ଦର ଥିଲା।
ସୁନ୍ଦର ରାଜ୍ୟ, ତାପରେ
ସୁନ୍ଦର ରାଜ୍ୟରେ ରାଜା କିଏ?
ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି ଆଜ୍ଞା, ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ଆଜ୍ଞା, ଗଡ଼ଜାତ ସବୁ କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନା?
ସବୁ ଗଡ଼ଜାତ କୋଉଠି କୋଉଠି ଅଛି?
ଏଇଠି ଯେମିତି ଆମର ନୟାଗଡ଼, ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମା ଗଡ଼।
ହଁ, କହୁନ, କହ। ନୟାଗଡ଼, ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼, ରଣପୁର ଗଡ଼, ଖୋର୍ଦ୍ଧା ଗଡ଼, ଗଡ଼, ଆଠଗଡ଼, ମାଣିକାଗଡ଼, ବୋଲଗଡ଼, ଟିଟିଲାଗଡ଼, ଦେବଗଡ଼, ସୁକିନ୍ଦାଗଡ଼, ବାଉଁଶଗଡ଼।
ମଉସା, ଭାଇ ମୋର ସୁକିନ୍ଦା ଗଡ଼ଟେ ପହଞ୍ଚେଇଲେ।
ଝିଅ। ନହେଲେ?
ଯଦି ସମୟ ମିଳିଥାନ୍ତା ଆଉ କିଛି ଲୋକ ନେଇଥାନ୍ତା।
ପୁରା ଗଡ଼ ସୁନ୍ଦର କରିଛନ୍ତି ଆଉ।
ହଉ ହଉ।
ଆଜ୍ଞା, ତେବେ ସେଠି ରାଜା କିଏ?
ରାଜା କିଏ?
ରାଜାଙ୍କର ନାମ ହେଉଛି ନୃସିଂହ।
ନୃସିଂହ ରାଜା।
ହଁ।
ଆଚ୍ଛା, ରାଜା ନୃସିଂହ, ଦେଖିବା କଣ ସବୁ ତାଙ୍କର।
ଆଜ୍ଞା, ରାଜା ନୃସିଂହ ଜଣେ ପ୍ରଜାବତ୍ସଳ ରାଜା।
ବାବା।
ପ୍ରଜାକୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ହୋଇ କାଳତିପାତ କରନ୍ତି। ରାଜା ଥିଲେ ବଡ ସୁନ୍ଦର ରାଜା। ହଁ, ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ କହିଲେ ସୁନ୍ଦର ପଣରେ ଏ ଚନ୍ଦନ ଠାରୁ ଶୀତଳ, ଚନ୍ଦନ ଠାରୁ ଶୀତଳ, କରୁଣା କର୍ଣ୍ଣରୁ ଚରଣ ଲକ୍ଷଣ ଖେଳନା।
କନ୍ଦର୍ପ ପରି।
ରହ କହିଲେ ରହିବ, ସମସ୍ତଙ୍କର ସରିବ, ତମର ବି ସରିବ।
ଦିଅ।
ନମ୍ବର ତୁ।
ମତେ ଟିକେ ଘରେ କହିଥିଲେ ନମ୍ବର।
ଘରେ କଣ କହିଲେ?
କହିଲେ ତମେ ଟିକେ ହଲାହଲି ହଉନ କି ଷ୍ଟେଜରେ? ମୁଁ କହିଲି ହଉଛି ତ। ନା, କାହିଁକି ତମ ପେଟ ତ ବଢିଯାଉଛି ହଉ।
ବୁଝିଲେ?
ସକାଳୁ ଧାନ ଧପଡ଼ କରୁନୁ।
ଆଜ୍ଞା, ନ ଦେଖି ସୁନ୍ଦର କନ୍ଦର୍ପ। କନ୍ଦର୍ପ ଆମେ ଦେଖିଛେ? ଦେଖି ନାହିଁ।
ନା।
ହଁ।
କନ୍ଦର୍ପ ପରି ରୂପବନ୍ତ ଥିଲେ ରାଜା, ଚନ୍ଦନ ଠାରୁ ଶୀତଳ, ଖୁବ ଶାନ୍ତ ସ୍ୱଭାବର।
ବାସ୍।
ସେଇଥିପାଇଁ କଳପାତରେ କବି ମହୋଦୟ କହିଲେନି, କହିଲେ ଶରଣାପନ୍ନ ରକ୍ଷଣ ବିଚକ୍ଷଣ। ରାଜାଙ୍କ ନିକଟରେ ଯେ କେହି ପ୍ରଜା ଶରଣାପନ୍ନ ହେଉଥିଲେ ସେ ପ୍ରଜାକୁ କୌଣସି ଦଣ୍ଡରେ ଦଣ୍ଡିତ ନ କରି କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବାରେ ଯେଉଁ ରାଜା ଥିଲେ ବିଚକ୍ଷଣ।
ବାବା। ରାଜା ହଉଛନ୍ତି
ନୃସିଂହ।
ଆଉ ରାଜା ନୃସିଂହ ବଡ ପ୍ରଜାବତ୍ସଳ ରାଜା।
ହଁ,
ଆଜ୍ଞା, ଆଉ ତ ବର୍ଣ୍ଣନା ଦେବା ପାଇଁ ସମୟ ସ୍ୱଳ୍ପ, ତେଣୁ ଆଗକୁ ଟିକେ ପଳେଇବା।
ନାଇଁ, ପୁରା ଅଳ୍ପ।
ଘଟଣାସ୍ଥଳରେ ଘଟଣା ଘଟିଲା କଣ ତାକୁ ଜାଣିବା।
ହଁ,
ଆଜ୍ଞା, ରାଜାରାଣୀଙ୍କର ଜୀବନରେ ସବୁ ସୁଖ ଥିଲା।
କାମ
ଆଉ ରାଜା ହେଲେ ନୃସିଂହ। ରାଜା ନୃସିଂହଙ୍କର ରାଣୀ ନାମ ହଉଛି କଳାବତୀ।
କଳାବତୀ।
ନୃସିଂହ ଆଉ କଳାବତୀଙ୍କର ଜୀବନରେ ସବୁ ସୁଖ ସବୁ ଐଶ୍ୱର୍ଯ୍ୟ ଥିଲା ବେଳେ ରାଜାରାଣୀଙ୍କର ଥିଲା ଏକମାତ୍ର ଦୁଃଖ।
ହଁ। ଆଜ୍ଞା, ସବୁ ତ ଥିଲା, ଏ ଗୋଟିଏ ଜିନିଷ ନଥିଲା, କଣ ଧରିକି ବସିଛୁ?
ସିଏ କଣ ଏମିତି ସେମିତି ଦୁଃଖ?
ଇଏ କଣ ଦୁଃଖ ଆଜ୍ଞା?
ଦୁଃଖଟା କଣ?
ଦୁଃଖ କଣ?
କହିଲେ ସର୍ବସୁଖେ ଥାଇ ଏକ ସୁଖ ରାଜା ଥିଲେ ବଞ୍ଚିତ, ସନ୍ତାନ ବିହୁନେ ରାଜା ରାଣୀ ଥିଲେ ସଦା। ଆଉ ରାଜା ରାଣୀଙ୍କର କୋଳରେ ସନ୍ତାନ ସନ୍ତତି ନଥିବାରୁ ଆଉ ରାଜା ରାଣୀଙ୍କର ସବୁବେଳେ ମନ ଦୁଃଖ।
ମନ ଦୁଃଖ।
ଆଜ୍ଞା, କଣ ଭଲ?
ଭଲ ଭଲ। କଥାରେ ଅଛି, ବାଁଠେ ନ ଶୁଣି ଚଲରେ, ଦି କିରାଣିଆ ଭଲରେ। ଆଜ୍ଞା, ଦେଖନ୍ତୁ କେମିତି ଲଘୁଚାପ ଆସୁଛି।
ଅଛି।
7-8 ଦିନ ଲଘୁଚାପ ହଉଛି।
ହଉଛି।
ଘରେ କିଛି ନଥିବ, ବେସନ ଥିବ, ତେଲ ଥିବ, ଆଉ ଗ୍ୟାସ ଥିବ।
ଥିବ।
ଗ୍ୟାସରେ କଡ଼େଇ ବସେଇ ଦବୁ, ଯୋଡ଼ିଏ ପକୋଡ଼ି ଛାଣିଦବୁ, ଯୋଡ଼ିଏ ପ୍ଲେଟ ଆଣିବୁ, ତୋର ଜଣାକୁ ତାର ଜଣେ, ଖା କେତେ ଖାଉଛୁ ଖା।
ତାପରେ? ହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଖାଇବାଟା ଭଲ ହବନି ବୋଲି ତମେ କହୁଛ ପୁଅ ଝିଅ ନଥିଲେ ଭଲ।
ହଁ, ଆଜ୍ଞା। ଠିକ ଆଜ୍ଞା, ଦେଖନ୍ତୁ, କୀର୍ତ୍ତନ କରିଯିବୁ କି ଭାଗବତ କରିଯିବୁ, ଚୁଡ଼ା ଘଷା ଉଖୁଡ଼ା ମେଞ୍ଚେ ଆଣିଥିବୁ, ତାକୁ ବାନ୍ଧିକି ରଖିଥିବୁ, ରାତି ପାଇବ ବ୍ରସ କରିଦେଇ ଚକଟି ଦବ, ତୋର ମେଚାକୁ ତାର ମେଚେ, ଖା କେତେ ଖାଉଛୁ ଖା।
ଆଚ୍ଛା, ହଁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଖାଇବାଟା ଭଲ ହବ ବୋଲି କହିଲେ କଣ ନା ପୁଅ ଝିଅ ନଥିଲେ ଭଲ।
ହଁ। ଆଜ୍ଞା, ପୁଅ ଝିଅ ଥିଲେ ରାତି ନ ପାଣୁ ବା ଖାଇବି, ମା ଖାଇବି, ମା ଖାଇବି, ବା ଖାଇବି, ପୁଅ ଝିଅ କାହିଁକି ରଖିବୁ?
ଆଉ କଣ କରିବ?
ନାଇଁ ରଖିବୁ।
ନାଇଁ, କୋଳରେ ପୁଅଟି କିମ୍ବା ଝିଅଟିଏ ନଥିଲେ ସେ ଘରଟା କଣ ଘର ପରି ଲାଗେ?
ବର୍ଷା।
ନାଇଁ ଆଜ୍ଞା, ଆଜି ଦେଖନ୍ତୁ ଯଜମାନଙ୍କର କେତେ ବଡ ସୁନ୍ଦର ଆୟୋଜନ ପୁଣି ପୁଅ ପାଇଁ।
ହଁ, ହଁ, କିଏ ମାଙ୍କ ପୀଠରେ।
ହଁ, ଆଜ୍ଞାଙ୍କର କେହି ଜଣେ ଭଉଣୀ ଜାତିରେ ଟିକେ ମାନସିକ କରିଥିଲେ ମା ଶିଖରବାସିନୀଙ୍କ ନିକଟରେ।
ହଁ, ମା
ହଁ, ଯଦି ମୋ ପୁତୁରାର ପୁଅଟିଏ ହୁଏ ନାତି ପାଇଁ, ସେ ନାତି ପାଇଁ ଏ ମଞ୍ଚରେ ପାଲା ପରିବେଷଣ ହବ।
ହଁ, ଏଇ ଷ୍ଟେଜରେ ପାଲାଟିଏ କରିବି।
ଆଚ୍ଛା କହିଲ,
ସିଏ ଆଜ୍ଞା 4 ବର୍ଷ ହେଲା ମୁଁ କହି କହି ଆଇଲିଣି।
କଣ କରିବା? କରୋନା ତ ପଡିଗଲା ନା 2 ବର୍ଷ 3 ବର୍ଷ ହେଲା।
ଆଉ ଏଇ ବର୍ଷ କରିଦେଲେ ପାଲା ନା।
ହଁ ଆଜ୍ଞା।
ପୁଅଟି କିମ୍ବା ଝିଅଟିଏ ନଥିଲେ ସବୁବେଳେ ମନ ଦୁଃଖ। ମା ଅନୁଭବୀ, ସେ ଅନୁଭବୀ ମା ହିଁ ମୋର କହିବ। ପିତା ଗୋବିନ୍ଦଚନ୍ଦ୍ର କହିବା ଅନୁଯାୟୀ ଅପୁତ୍ରିକ ନାରୀ ଯେଉଁ ତୀର୍ଥରେ ସ୍ନାନ କରେ ସେ ତୀର୍ଥ ହୁଏ ଅପବିତ୍ର। ଅପୁତ୍ରିକ ନାରୀ ଯେଉଁ ଦାଣ୍ଡରେ ଚାଲେ ସେ ଦାଣ୍ଡ ହୁଏ ଅପବିତ୍ର। ତେଣୁ ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟିଏ ନାହିଁ, ତାର ଧନ ସମ୍ପଦ କୋଠା ବାଡି ଥିଲେ କଣ ହବ ଆଜ୍ଞା?
ବାବା ନାଇଁ। ହଁ, ଯଦି ପୁଅ ଝିଅ ସେ ସ୍ତ୍ରୀର ହେଲାନି, ସେ ସ୍ତ୍ରୀ କି କାହିଁକି ରଖିବୁ?
କଣ କରିବ?
ତାକୁ ହାଟ ପାଳି ଦେଖି ବିକିଦେବୁ।
ଗାଈ।
ସେ ମାଇ ଗାଈ ସମାନ ଆଜ୍ଞା,
ଆବା, କଣ କହିଲ?
ମାଇ ଗାଈ ସମାନ।
କେମିତି ସମାନ ଆମେ ଟିକେ କୁହ ତ, କେମିତି ସମାନ?
ନାଇଁ କହ।
ନାଇଁ, ଜଣେ ମହିଳାକୁ ତମେ ଗାଈ ବୋଲି ସମ୍ବୋଧନ କରୁଛ, ଗାଈ ସହିତ ସମାନ, ହାଟରେ ବିକିବା କଥା କହୁଛ,
ନାଇଁ, ସତ କଥା। ନାଇଁ ଆଜ୍ଞା, ଠିକ। ଗାଈ ଗୋବର ଆଣିକି ଲିପି ଦବୁ କି ପକେଇଦେଲେ ପବିତ୍ର ହେଇଯିବ।
ହରେ ଭାଇ।
ହେଲେ ଆ ଗୋବର ତ ଲିପି ହବନି।
ଆଉ ସମାନ ବୋଲି କେମିତି କହୁଛ? ଧୀରେ। ତେଣୁ ରାଜାରାଣୀଙ୍କର କୋଳରେ ପୁଅଟି ଝିଅଟିଏ ନଥିବାରୁ ରାଜାରାଣୀଙ୍କର ସବୁବେଳେ ମନ ଦୁଃଖ। ଆଜ୍ଞା, କଥାରେ ମୁଁ ଜାଣିପାରିଲେ ଦେବର୍ଷି ନାରଦ। କହିଲେ, ଆରେ ହେ, ଇଏ ରାଜାରାଣୀ ନାରାୟଣଙ୍କର ବଡ ଭକ୍ତ।
ହୁଁ।
ହେଲେ ପ୍ରଭୁ ନାରାୟଣ ଦୟା କରି ରାଜାରାଣୀ କୋଳରେ ଯଦି ପୁଅଟେ କିମ୍ବା ଝିଅଟିଏ ଦିଅନ୍ତେ, ଇଏ ରାଜାରାଣୀ ନାରାୟଣକୁ ପୂଜା କରନ୍ତେ।
ବାବା ମତେ।
ପ୍ରଭୁଙ୍କ କାନରେ ମତେ ଏ କଥାଟା ପହଞ୍ଚେଇବାକୁ ପଡିବ।
ବାସ୍।
ତେଣୁ ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠପୁର ଅଭିମୁଖେ। ବାବୁରେ, ଗୋଟିଏ ପଦ ଛାନ୍ଦ ଗାଇବା। ଗୀତା ମାଟିରେ କବି ହେଲେ ଭଲ ଖଣ୍ଟେ ଖଣ୍ଟ ନାମଟା ଉତ୍କଳ ଖଣ୍ଟ।
ହଁ, ଜିନିଷ।
ଯଦୁମଣି ମହାପାତ୍ର ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିରେ ଗୋଟାଏ ପଦ ଛାନ୍ଦ, ସମୟ ସ୍ୱଳ୍ପ ହେଲେ ବି ଛାନ୍ଦ ଚଉପଦୀ ଗୀତା ପ୍ରବନ୍ଧ ବେଦତତ୍ଵ ମାଳିକା ନଥିଲେ ପାଲା ନାହିଁ। ତେଣୁ ଗୋଟାଏ